ଆଜି ଆପଣମାନଙ୍କୁ ପ୍ରେମ ବିଷୟରେ ଏମିତି କିଛି ଚାରୋଟି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଯଦି ଆପଣ ଏଇ ଚାରୋଟି ଇମ୍ପୋର୍ଟାଣ୍ଟ କଥାକୁ ଜାଣିଗଲେ ତ ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ଆପଣ କେବେ ବି ପ୍ରେମରେ ଦୁଃଖ ପାଇବେ ନାହିଁ ଏବଂ ଆପଣ କେବେ ବି ପ୍ରେମରେ କଷ୍ଟ ପାଇବେ ନାହିଁ ଏବଂ ଆପଣ କେବେ ବି ପ୍ରେମରେ ଧୋକା ପାଇବେ ନାହିଁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସେ ଚାରୋଟି ଇମ୍ପୋର୍ଟାଣ୍ଟ କଥା ଗୁଡ଼ା କ'ଣ କ'ଣ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଓଡ଼ିଆ ଲଭ୍ ଟିପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ ଚ୍ୟାନେଲ ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେଇ ଚାରୋଟି ଇମ୍ପୋର୍ଟାଣ୍ଟ କଥା ଗୁଡ଼ା କ'ଣ କ'ଣ, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଦେଖନ୍ତୁ କି ଆପଣ ଏବେ ପ୍ରେମ କରିବାକୁ ଯାଉଛନ୍ତି ବା ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଆପଣଙ୍କୁ ଏଇ ଚାରୋଟି କଥା ଜାଣିବା ବହୁତ ଜରୁରୀ ଅଟେ। ତ ପ୍ରଥମ କଥା ହେଉଛି କି ଆତ୍ମପ୍ରେମ ବା ଯେଉଁଟାକି ଇଂଲିଶରେ କହନ୍ତି କି ସେଲ୍ଫ ଲଭ୍। ଦେଖନ୍ତୁ କି ଆପଣ ଯଦି ଏଇ ଯେଉଁ ଶବ୍ଦଟାକୁ ଭଲ ଭାବରେ ବୁଝିଯିବେ ବା ଏହାର ଗଭୀର ବିଷୟରେ ଯାଇକି ଯଦି ବୁଝିଯିବେ ନା, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କ ଜୀବନରେ କେବେ ବି ଦୁଃଖ ଆସିବ ନାହିଁ। ତ ଆତ୍ମପ୍ରେମ ହେଉଛି ମାନେ ନିଜକୁ ଭଲ ପାଇବା। ଆପଣ ଯେପର୍ଯ୍ୟନ୍ତ ନିଜକୁ ଭଲ ପାଇନାହାନ୍ତି, ତ ସେ ପର୍ଯ୍ୟନ୍ତ ଆପଣ କୌଣସି ବ୍ୟକ୍ତିଙ୍କୁ କେବେ ବି ଭଲ ପାଇବା ଦେଇପାରିବେ ନାହିଁ। ମାନେ ଯେମିତି ଦେଖନ୍ତୁ କି ଯଦି ଆପଣ ନିଜର ଯତ୍ନ ଭଲରେ ନେଇପାରୁନାହାନ୍ତି, ଆପଣ ନିଜର କାମ ଠିକ୍ ଭାବରେ କରିପାରୁନାହାନ୍ତି ଏବଂ ଆପଣ ନିଜର କାମକୁ ଠିକ୍ ଭାବରେ କରିପାରୁନାହାନ୍ତି, ତ ସେ କ୍ଷେତ୍ରରେ ଦେଖନ୍ତୁ କି ଆପଣ କେମିତି ଅନ୍ୟ ବ୍ୟକ୍ତିର ଭଲ ଭାବରେ ଯତ୍ନ ନେଇପାରିବେ ବା ଆପଣ କେମିତି ଅନ୍ୟର କାମ ଭଲ ଭାବରେ କରିପାରିବେ। ତେଣୁକରି ଏଇଠୁ କ୍ୱେଶ୍ଚନ୍ ଆସୁଛି କି ଯଦି ଆପଣ ନିଜକୁ ପ୍ରେମ କରୁନାହାନ୍ତି ବା ନିଜର ଆତ୍ମପ୍ରେମ କରୁନାହାନ୍ତି, ତ ଆପଣ କେବେ ବି ଅନ୍ୟ ବ୍ୟକ୍ତିଙ୍କୁ କେବେ ବି ଭଲ ପାଇବା ଦେଇପାରିବେ ନାହିଁ। ତ ପ୍ରଥମ କଥା ହେଉଛି କି ଆପଣ ପ୍ରଥମେ ନିଜକୁ ଭଲ ପାଇବା ଶିଖନ୍ତୁ ବା ନିଜକୁ ଭଲ ପାଇବା ଶିଖିଲେ ଆପଣଙ୍କ ଜୀବନରେ ଏହା ହେବ କି ଆପଣ ଅନ୍ୟ ବ୍ୟକ୍ତିଙ୍କୁ ଭଲ ପାଇବା ମଧ୍ୟ ଦେଇପାରିବେ ଏବଂ ତାଙ୍କ ସହ ଆପଣ ଭଲ ପାଇବା ସେୟାର ମଧ୍ୟ କରିପାରିବେ ଏବଂ ତାଙ୍କଠୁ ଆପଣ ପାଇପାରିବେ। ତେଣୁକରି କି ଆତ୍ମପ୍ରେମ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଜୀବନରେ। ବାସ୍ ଆତ୍ମପ୍ରେମ ନଥିଲେ ଆପଣ କେବେ କିଛି କରିପାରିବେ ନାହିଁ। ତ ପରବର୍ତ୍ତୀ ହେଉଛି କି ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ତାହା ହେଉଛି କି ଟ୍ରୁ ଲଭ୍। ଜଷ୍ଟ ଦେଖନ୍ତୁ କି ଟ୍ରୁ ଲଭ୍ ବା ପ୍ରକୃତ ପ୍ରେମ ଯେଉଁଟାକି ଓଡ଼ିଆରେ କହନ୍ତି। ଦେଖନ୍ତୁ କି ପ୍ରକୃତ ପ୍ରେମ ହେଉଛି ଦୁନିଆର ସବୁଠାରୁ ଶକ୍ତିଶାଳୀ ଜିନିଷ, ଯାହାର କୌଣସି ଖରାପ ଗୁଣ ହିଁ ନାହିଁ। ଆମ ଦୁନିଆରେ ଥିବା ଯେତିକି ଭାବନା ଅଛି ବା ଯେମିତି ତାର ଥଟ୍ ଅଛି, ଫିଲିଙ୍ଗସ୍ ଅଛି, ସେଟା ସବୁ ଦେଖିବେ କି ତାର କୌଣସି ନା କୌଣସି ଖରାପ ଗୁଣ ଥିବ, କିନ୍ତୁ ପ୍ରେମର କେବେ ବି କୌଣସି ଖରାପ ଗୁଣ ନାହିଁ। ପ୍ରେମର କୌଣସି ଖରାପ ଗୁଣ ନାହିଁ। ଏଇଟା ଆପଣ ପୁଣି ଥରେ ଶୁଣି ରଖନ୍ତୁ କି ପ୍ରେମର କୌଣସି ଖରାପ ଗୁଣ ନାହିଁ। ତ ଏବେ ଆପଣ ଭାବୁଥିବେ କି ଭାଇ ଜଣେ ମୋତେ ଧୋକା ଦେଉଛି, ଭାଇ ମୋ ବୟଫ୍ରେଣ୍ଡ ମୋତେ ଚିଟ୍ କରୁଛି। ଦେଖନ୍ତୁ କି ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେଉଁଟା ଆପଣ ନିଜକୁ ପଚାରିବା ବହୁତ ଜରୁରୀ ଅଟେ, ତାହା ହେଉଛି କି କ'ଣ ଆପଣ ପ୍ରକୃତ ସାଥିକୁ ବାଛିଥିଲେ ବା ପ୍ରକୃତରେ ଭଲ ପାଉଥିବା ବ୍ୟକ୍ତିଙ୍କୁ ବାଛିଥିଲେ କି? ଯଦି ଆପଣ ପ୍ରକୃତରେ ଭଲ ପାଉଥିବା ସାଥୀଙ୍କୁ ବାଛିଥାନ୍ତେ, ତ ଆଜି ଆପଣଙ୍କୁ ଏଇ ଦଶା ସାମ୍ନା କରିବାକୁ ପଡ଼ିନଥାନ୍ତା। ତେଣୁ କରିକି ଆପଣଙ୍କୁ ମୁଁ କହୁଛି କି ଯେତେବେଳେ ଆପଣ ପ୍ରେମ ସମୟରେ ଆସୁଛନ୍ତି, ତ ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ତ ସେ ବ୍ୟକ୍ତିଙ୍କ ସହ ଆପଣ ପ୍ରେମ ସମୟରେ ଆସନ୍ତୁ, ନହେଲେ ଆପଣ ପରବର୍ତ୍ତୀ ସମୟରେ ଆପଣଙ୍କର ପ୍ରେମ ଭାଙ୍ଗିଯିବାର ସମ୍ଭାବନା ବହୁତ ରହିବ। ତ ପ୍ରକୃତ ପ୍ରେମ ଦେଖନ୍ତୁ କି ପ୍ରକୃତ ପ୍ରେମ ଏକ ଅସ୍ଥାୟୀ ଅନୁଭବ କିମ୍ବା ଭାବନା ନୁହେଁ। ବେଳେବେଳେ ପ୍ରତିଦିନ ଭାବନା ବା ଅନୁଭବ ବଦଳିଥାଏ, କିନ୍ତୁ ପ୍ରକୃତ ପ୍ରେମ ଅନନ୍ତ ଅଟେ ଏବଂ ଚିରଦିନ ପାଇଁ ରହିଥାଏ ଏବଂ ପ୍ରକୃତ ପ୍ରେମ ସବୁବେଳେ ବଢ଼ି ବଢ଼ି ଯାଇଥାଏ। ଏବଂ ପ୍ରକୃତ ପ୍ରେମ କୌଣସି ଆକର୍ଷଣୀୟ ନୁହଁ ବା ଆଟ୍ରାକ୍ସନ୍ ନୁହଁ ବା ସେଟା କୌଣସି ଫିଲିଙ୍ଗସ୍ ନୁହଁ, ଯେଉଁଟା ଆପଣଙ୍କୁ ବୁଝା ବହୁତ ଜରୁରୀ ଅଟେ। ତେଣୁକରି ଏଇଠୁ ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ ଯେ କି ପ୍ରକୃତ ପ୍ରେମ କାହାକୁ କୁହାଯାଏ। ଏବଂ ଏଇ ଯେଉଁ କଥାଟା ଆପଣଙ୍କୁ ବୁଝେଇଲି, ଆପଣ ଆଶା କରୁଛି ଆପଣ ବୁଝିଯାଇଥିବେ। ତ ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି ଆପଣଙ୍କର ନିଜକୁ କରେକ୍ଟ କରିବା। ଜଷ୍ଟ ଦେଖନ୍ତୁ କି ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣଙ୍କ ଜୀବନର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ବୁଝିପାରୁଛନ୍ତି ନା? ଦେଖନ୍ତୁ କି ଆପଣ ଯେତେବେଳେ ପ୍ରେମ ସମୟରେ ଆସୁଛନ୍ତି ବା ଯେତେବେଳେ ଆପଣ ନିଜର କ୍ୟାରିୟର ବିଷୟରେ ଚିନ୍ତା କରୁଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ କି ଆପଣ କୌଣସି ସମୟରେ ଯଦି ଭୁଲ କରିଛନ୍ତି, ସେ ଭୁଲଟାକୁ କରେକ୍ଟ କରିକି ଆଗକୁ ଯେତେବେଳେ ବଢ଼ୁଛନ୍ତି, ସେଇଟା ଆପଣଙ୍କ ଜୀବନରେ ବହୁତ ମାଇନେ ରଖିଥାଏ। ମାନେ ଦେଖନ୍ତୁ କି ଆପଣ ଯେତେବେଳେ କୌଣସି ଭୁଲ କରିଛନ୍ତି ଠିକ୍ କରିଚାଲିଛନ୍ତି, ଭୁଲ କରିଛନ୍ତି ଠିକ୍ କରିଚାଲିଛନ୍ତି, ମାନେ ଆପଣ ନିଜକୁ ସଠିକ୍ କରିଚାଲିଛନ୍ତି, ମାନେ ଆପଣ ନିଜକୁ ଭଲ କରି ଚାଲୁଛନ୍ତି। ସେଥିପାଇଁ ମୁଁ କହୁଛି କି ଆପଣ ପ୍ରେମ ସମୟରେ ଥାଆନ୍ତୁ ବା ନଥାନ୍ତୁ, ବା ଆପଣ ଜବ୍ ପାଇଁ ଯଦି ଆଗ୍ରହ ବଢ଼ାଉଛନ୍ତି ବା ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଏଇ ଗୁଣଟା ରହିବା ବହୁତ ଜରୁରୀ ଅଟେ କି ଆପଣ ନିଜକୁ ସଠିକ୍ କରି ଚାଲନ୍ତୁ। ଭୁଲ କଲେ ସେଟାକୁ ଠିକ୍ କରନ୍ତୁ ଏବଂ ଯେମିତି ପରବର୍ତ୍ତୀ ସମୟରେ ଭୁଲ ମାନେ ସେଟାକୁ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ଯାହାଦ୍ୱାରା କ'ଣ ମୁଁ କୁହନ୍ତୁ ନା କି ଆପଣ ଯେତିକି ସବୁ ପରବର୍ତ୍ତୀ ସମୟରେ କାମ କରିବେ ନା, ତ ପରବର୍ତ୍ତୀ ସମୟରେ ଆପଣ ଭୁଲ କରିବେ ନାହିଁ ଏବଂ ଆପଣଙ୍କ ଜୀବନ ଖୁସିରେ କଟିବ। ତେଣୁକରି ଆପଣ ସବୁବେଳେ ନିଜକୁ କରେକ୍ଟ କରି ଚାଲନ୍ତୁ। ତ ପରବର୍ତ୍ତୀ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ଯେତେବେଳେ ଆପଣ ପ୍ରେମ ସମୟରେ ଆସିଲା ପରେ ବା ପୂର୍ବରୁ ବା ଜବ୍ କରିବା ସମୟରେ ବା ଆପଣ ଯେତେବେଳେ କମ୍ପାନୀ ଖୋଲିବାକୁ ଯାଉଛନ୍ତି, ତାହା ହେଉଛି କି ଆପଣଙ୍କର ଆତ୍ମ ବୁଝାମଣା। ଆତ୍ମ ବୁଝାମଣା ଆପଣ ବୁଝିପାରୁଥିବେ, ଆପଣଙ୍କୁ ଇଂଲିଶରେ କହିଦେଉଛି, ତାହା ହେଉଛି କି ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂ। ଦେଖନ୍ତୁ କି ଯେପର୍ଯ୍ୟନ୍ତ ଆପଣ ନିଜକୁ ବୁଝି ନାହାନ୍ତି, ଯେମିତି ଆପଣଙ୍କୁ ପୂର୍ବରୁ କହିଲି କି ସେଲ୍ଫ ଲଭ୍, ସେମିତି ହିଁ ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂ ବା ଆତ୍ମର ଯେଉଁଟା ଆପଣଙ୍କୁ ପୂର୍ବରୁ କହିଲି, ଏବେ ଆପଣଙ୍କୁ କହୁଛି କି ଆତ୍ମ ବୁଝାମଣା। ଦେଖନ୍ତୁ କି ଆପଣ ଯେପର୍ଯ୍ୟନ୍ତ ନିଜକୁ ବୁଝି ନାହାନ୍ତି ବା ନିଜ ବିଷୟରେ ଆପଣ ଭଲ ଭାବରେ ଜାଣିନାହାନ୍ତି, ଆପଣ ଯେପର୍ଯ୍ୟନ୍ତ ନିଜକୁ ବୁଝି ନାହାନ୍ତି, ନିଜକୁ ଜାଣିନାହାନ୍ତି, ସେପର୍ଯ୍ୟନ୍ତ ଆପଣ କେବେ ଅନ୍ୟକୁ ବୁଝେଇ ପାରିବେ ନାହିଁ ଏବଂ ଅନ୍ୟର ବ୍ୟକ୍ତିର କଥାକୁ ଆପଣ ବୁଝିପାରିବେ ନାହିଁ। ତେଣୁକରି ଆପଣଙ୍କ ପାଖରେ ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂ ରହିବା ବହୁତ ଜରୁରୀ ଅଟେ।
ତ ଏଇଠି ଆପଣଙ୍କୁ ମୁଁ କହିଦିଏ କି ଯଦି ଆପଣଙ୍କ ପାଖରେ ଏଇ ଚାରୋଟି ଜିନିଷ ରହିଲା, ତ ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ଆପଣ କେବେ ପ୍ରେମରେ ଦୁଃଖ ପାଇବେ ନାହିଁ, କଷ୍ଟ ପାଇବେ ନାହିଁ। କେମିତି ଆପଣଙ୍କୁ କହିଦେଉଛି, ଦେଖନ୍ତୁ କି ଆପଣ ନିଜକୁ ଭଲ ପାଆନ୍ତି, ତ ଆପଣ ଦେଖନ୍ତୁ ଅନ୍ୟ ବ୍ୟକ୍ତିଙ୍କୁ ଭଲ ଭାବେ ଦେଇପାରିବେ। ତା ସହ ଆପଣ ପ୍ରକୃତ ସାଥୀକୁ ବାଛିଲେ, ତ ସେଠି କ'ଣ ହେବ ନା କି ଆପଣଙ୍କ ପ୍ରେମ କେବେ ଫାଟ ହେବ ନାହିଁ। କାରଣ ପ୍ରକୃତ ପ୍ରେମ ହେଉଛି କି ଏମିତିକା ଜିନିଷ ଯେଉଁଠିକି ଆପଣ ଅଲଗା ହେଇପାରିବେ ନାହିଁ। ଥାର୍ଡ଼ ହେଉଛି କି ଯେଉଁଟା ଆପଣଙ୍କୁ କହିଲି, ତାହା ହେଉଛି କି ଦେଖନ୍ତୁ କି ନିଜକୁ ସଠିକ୍ କରିବା, ନିଜକୁ କରେକ୍ଟ କରିବା। ଦେଖନ୍ତୁ କି ଆପଣ ଭୁଲ କଲେ ସଠିକ୍ ନିଜକୁ କରି ଚାଲେ, ମାନେ ନିଜକୁ ଆପଣ ଭଲ କରି ଚାଲେ, ତ ସେଥିରେ କ'ଣ ହେବ ନା କି ଆପଣ ପରବର୍ତ୍ତୀ ସମୟରେ ଭୁଲ କରିବେ ନାହିଁ। ଏବଂ ଲାଷ୍ଟ ଯେଉଁଟା କହିଲି କି ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂ, ଆପଣ ନିଜକୁ ବୁଝିଛନ୍ତି ମାନେ ଆପଣ ଅନ୍ୟକୁ ବୁଝିପାରିବେ, ଅନ୍ୟର କଥାକୁ ଭଲ ଭାବରେ ବୁଝିପାରିବେ, ଯାହାଦ୍ୱାରା କ'ଣ କୁହନ୍ତୁ ନା କି ଆପଣ କେବେ ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିବ ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ।